ନୃତ୍ୟ ଭଙ୍ଗୀରେ ପ୍ରଭୁ ଆସି ସାଷ୍ଟାଙ୍ଗ ପ୍ରଣାମ କରିଥିଲେ ଏ ପଥର ଉପରେ, ଯାହାଫଳରେ କି ଏ ପଥର ସର୍ବାଙ୍ଗ ଚିହ୍ନରେ ନାମିତ ହୋଇଛି।
ଅଣସର ଘରେ ମହାପ୍ରଭୁ। ତେବେ ବ୍ରହ୍ମଗିରିରେ ଅଲାରନାଥଙ୍କ ପୀଠକୁ ଲକ୍ଷାଧିକ ଭକ୍ତଙ୍କର ଏବେ ଦର୍ଶନ ପାଇଁ ସୁଅ ଛୁଟୁଛି। ତେବେ ୟା ପଛରେ କ'ଣ ଇତିହାସ ରହିଛି, କ'ଣ କିମ୍ବଦନ୍ତୀ ରହିଛି, ଆମ ସହିତ ଅଲାରନାଥ ମନ୍ଦିରର ପୂଜାପଣ୍ଡା ଅଛନ୍ତି। ତେବେ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଲୋକାଲ 18କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ ମଧ୍ୟ ସ୍ୱାଗତ।
ଆଜ୍ଞା।
ଏ ହେଉଛି ଜଗନ୍ନାଥ ମନ୍ଦିରର ଅନେକ ହଜାର ବର୍ଷ ପୂର୍ବରୁ ଏ ମନ୍ଦିର ପ୍ରତିଷ୍ଠା ଅଲାରନାଥ ମହାପ୍ରଭୁଙ୍କର। କାରଣ ଯେତେବେଳେ ପୁରୀ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେବାର ଥିଲା, ସେତିକି ସମୟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସିଥିଲେ ବ୍ରହ୍ମଲୋକକୁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ, ସେ ମନ୍ଦିରରେ ପୁରୋଧ ହେବା ନିମନ୍ତେ। କିନ୍ତୁ ବ୍ରହ୍ମଲୋକରେ ଯେତେବେଳେ ସେ ବ୍ରହ୍ମାଙ୍କୁ ପାଇଲେ ନାହିଁ, ସେହି ସମୟରେ ଖୋଜି ଖୋଜି ଆସିଥିଲେ ଏଇ ମର୍ତ୍ତ୍ୟଲୋକକୁ, ଯେଉଁଠିକି ଏକଟା ବ୍ରହ୍ମଗିରି ବୋଲି ନାମରେ ଏକ ପାହାଡ଼ ଥିଲା। ସେହି ସ୍ଥାନରେ ବ୍ରହ୍ମା ନିତ୍ୟ ନାରାୟଣଙ୍କୁ ସେବନ କରୁଥିଲେ, ପୂଜନ କରୁଥିଲେ ଏବଂ ଅର୍ଚ୍ଚନ କରୁଥିଲେ, ବନ୍ଦନ କରୁଥିଲେ। ସେଇ ବ୍ରହ୍ମାଙ୍କୁ ଯେତେବେଳେ ଦେଖିଛନ୍ତି ଇନ୍ଦ୍ରଦ୍ୟୁମ୍ନ ଏହି ସ୍ଥାନରେ, ସେ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଡାକିଛନ୍ତି, ସେହି ସମୟରେ ବ୍ରହ୍ମା ଏଇ ତପସ୍ୟା ଭୂମିରୁ ଯାଇଥିଲେ ଇନ୍ଦ୍ରଦ୍ୟୁମ୍ନଙ୍କ ସାଙ୍ଗରେ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରିବାକୁ। ଯେତେବେଳେ ସେଠାରେ ଗାଲାମାଧବ ରଜା ହୋଇଥିଲେ, ପୁନର୍ବାର ମନ୍ଦିର ସମୁଦ୍ରର ପ୍ରଳୟ ଭିତରେ ମନ୍ଦିର ପୋତି ହୋଇଯାଇଥିଲା। ପୁନର୍ବାର ଯେତେବେଳେ ମନ୍ଦିର ଇନ୍ଦ୍ରଦ୍ୟୁମ୍ନରୁ କଚ୍ଛପମାନେ ଆସି ସାକ୍ଷୀ ଦେଇଥିଲେ, ନାଇଁ ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ତୋଳିଥିଲେ, କାକ ଦେବତା ଆସି ବି ମଧ୍ୟ ସାକ୍ଷୀ ଦେଇଥିଲେ। ବିଭିନ୍ନ ପ୍ରକାର ଇତିହାସ ରହିଛି ସେଠାକାର। କିନ୍ତୁ ଯେତେବେଳେ ସ୍ନାନ ଯାତ୍ରା ହୁଏ, ମହାପ୍ରଭୁଙ୍କର ଲୀଳା ସ୍ନାନ ଯାତ୍ରାଏ ମହାପ୍ରଭୁ ସ୍ନାନ କରିଲ ହଇଲ ମହାସୁଖ, ସ୍ନାନରେ ପରେ ଦର୍ଶନ ନ ପାଇ ହଇଲ ବିମୁଖ। ଚୈତନ୍ୟ ମହାପ୍ରଭୁ ଯେତେବେଳେ 1510ରେ ଜଗନ୍ନାଥ ମନ୍ଦିରକୁ ଆସନ୍ତି, ସେତେବେଳେ ସ୍ନାନ ଯାତ୍ରା ଥିଲା। ସେଇ ସ୍ନାନ ଯାତ୍ରାରେ ମହାପ୍ରଭୁ ଦେଖିଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଲୀଳା, ସ୍ନାନ 108 ଜଳରେ ସ୍ନାନ ଏବଂ ଗଜାନନ ବେଶ ପହଣ୍ଡି। ତତ୍ ସହିତ ମହାପ୍ରଭୁ ଯେତେବେଳେ ମନ୍ଦିରକୁ ଯାଆନ୍ତି ଅଣସର ଗୃହକୁ, ତାର ପରଦିନ ଯାଇ ଯେତେବେଳେ ଚୈତନ୍ୟ ଯାଆନ୍ତି ଜଗନ୍ନାଥଙ୍କ ମନ୍ଦିରକୁ ଦର୍ଶନ କରିବାକୁ, ଆଉ ସେଠାରେ ଦର୍ଶନ ପାଆନ୍ତି ନାହିଁ। କାରଣ ମହାପ୍ରଭୁ ଅସୁସ୍ଥ ଅବସ୍ଥାରେ ରୁହନ୍ତି। ଯେତେବେଳେ ସୁନା କୁଆର ଜଳରେ ମହାପ୍ରଭୁ 108 ଜଳରେ 108 ବାଡ଼ରେ ସ୍ନାନ କରି ନିଅନ୍ତି, ସେତେବେଳେ ମହାପ୍ରଭୁଙ୍କ ଶରୀର ସୁସ୍ଥରୁ ଅସୁସ୍ଥ ହୋଇଯାଏ। ମହାପ୍ରଭୁ ସେତିକି ବେଳେ 15 ଦିନ ଧରି ଦୀର୍ଘ ଦର୍ଶନ ଦିଅନ୍ତି ନାହିଁ। କିନ୍ତୁ ଇଏ ତ ଅତି ଦୁଃଖର ବିଷୟ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଯାଆନ୍ତି ମନ୍ଦିର ଭିତରେ ଯାଇଛନ୍ତି, କାନ୍ଥରେ ହାତ ଦେଇ ଦେଖିଲେ ମହାପ୍ରଭୁ ଅଛନ୍ତି କି ନାହିଁ ଭିତରେ, ସେତିକିବେଳେ ତିନୋଟି ଅଙ୍ଗୁଳିର ଚିହ୍ନ ରହିଲା ପୁରୀ ଜଗନ୍ନାଥଙ୍କ ମନ୍ଦିରରେ, ଆଉ ଦର୍ଶନ ହେଲା ନାହିଁ। ରାଧାମାଧବ ମଠରେ ଯେଉଁ ବାଲିସାହିରେ ରହିଛି ରାଧାମାଧବ ମଠ, ବକୁଳ ବନ, ସେଠି ବକୁଳ ମଠ, ସିଦ୍ଧ ବକୁଳ, ସେଠି ଯାଇ ପହଞ୍ଚି ମଧ୍ୟ ଅବସାନ କରିଛନ୍ତି। କାଳେ କାଲି ହେଇଯିବ ଦର୍ଶନ, କାଳେ ପହରଦିନ ହେଇଯିବ ଦର୍ଶନ। ସେତିକିବେଳେ ସେଠାରେ ମଧ୍ୟ ପଦଚିହ୍ନ ରହିଛି ରାଧାକାନ୍ତ ମଠରେ, କିନ୍ତୁ ସେଠି ଆଉ ଦର୍ଶନ ହେଲାନି। ଯେତେବେଳେ ଚାଲି ଯାଇଛନ୍ତି ସମୁଦ୍ର କୂଳକୁ, ମହାପ୍ରଭୁ ସୋଲାଖିଆ ବରଗଛ ପାଖେ ଯେଉଁଠି ବେଦ ଭବନ ରହିଛି, ସୋଲାଖିଆ ବରଗଛ, ସେଠି ହନୁମାନ, ପଞ୍ଚମୁଖୀ ହନୁମାନ ମଧ୍ୟ ଶ୍ରୀ ଚୈତନ୍ୟ ମହାପ୍ରଭୁ ବାଟ ଓଗାଳିଛନ୍ତି। କାରଣ ଭକ୍ତଙ୍କ ସହିତ ଭଗବାନଙ୍କର ସମ୍ପର୍କକୁ କାହା ମାଧ୍ୟମରେ ହେଲେ ଗୋଟିଏ ନିବିଡ଼ ଭାବରେ ସମ୍ପର୍କ ରଖିବା ନିହାତି ଦରକାର। ସେହି ସମୟରେ ଯେତେବେଳେ ହନୁମାନ ରଖିଛନ୍ତି, ହନୁମାନ ହେଉଛନ୍ତି ଭଗବାନଙ୍କର ଅବତାର ସତ୍ୟ, କିନ୍ତୁ ସେ ହେଉଛନ୍ତି ଭକ୍ତ। ଚୈତନ୍ୟ ହେଉଛନ୍ତି ସତ୍ୟ ଭକ୍ତ, କିନ୍ତୁ ସେ ମଧ୍ୟ ହେଉଛନ୍ତି ଅବତାର। ଭଗବାନ ହନୁମାନ ହେଉଛନ୍ତି ଭକ୍ତ, କିଏ କି ପଞ୍ଚ ଅବତାର। ମହାପ୍ରଭୁ ଯେତେବେଳେ ଜଗନ୍ନାଥଙ୍କର ରୂପକୁ ଦର୍ଶନ କରିଛନ୍ତି, ସେତିକି ବେଳେ ଶ୍ରୀ ଚୈତନ୍ୟକୁ ଜଣେଇଛନ୍ତି, ହେ ଚୈତନ୍ୟ, ମହାପ୍ରଭୁ ବର୍ତ୍ତମାନ ଲୀଳା କରୁଛନ୍ତି, ଏଠାରେ 15 ଦିନ ମହାପ୍ରଭୁ ଲୀଳା କରିବେ, ଆଉ ଦର୍ଶନ ପାଇବ ନାହିଁ। କେବଳ ଯେଉଁମାନେ ଭକ୍ତ ତାଙ୍କୁ ଦର୍ଶନ କରିବା ପାଇଁ ଅଧୀର ହେଉଛନ୍ତି, ସେମାନେ ବ୍ରହ୍ମଗିରି ଠାରେ ଜଗନ୍ନାଥ ରୂପକୁ ଛାଡ଼ି ପୂର୍ଣ୍ଣ ବ୍ରହ୍ମ ରୂପରେ, ଶିଳା ବ୍ରହ୍ମ ରୂପରେ, ଦାରୁ ବ୍ରହ୍ମକୁ ଛାଡ଼ି ଶିଳା ବ୍ରହ୍ମ ରୂପରେ ଭଗବାନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି ସତ୍ୟ। ସେହି ସମୟରେ ହନୁମାନ ଚାଲି ଆସିଥିଲେ, ଆଉ ସମୁଦ୍ରକୁ ଝାସ ଦେବା ପରିବର୍ତ୍ତେ ମହାପ୍ରଭୁଙ୍କର ଦିବ୍ୟବାଣୀକୁ ଶୁଣି ଚାଲି ଆସିଲେ ସମୁଦ୍ରର ପଥେ ପଥେ, ଅଲାରନାଥର ପଥେ ଶ୍ରୀ ଚୈତନ୍ୟ ଚଲି ଆସିଲ ଭାବ ବିହଳିତେ, ଗୋପୀର ଭାବା ବେଗେ ବିହଇ ବିରହି ହଇଆ ଅଲାରନାଥ ଆସିଲ ଶ୍ରୀ ଚୈତନ୍ୟ ସମ୍ମୁଖେ ଛାଡ଼ିଆ। ମହାପ୍ରଭୁ ଆସି ଯେତେବେଳେ ଆମ୍ର ବକୁଳ ନାରିକେଳ ପରିବେଷ୍ଟିତ ସମ୍ପୂର୍ଣ୍ଣ ଜଙ୍ଗଲ ଭିତରେ ଚାଲି ଚାଲି ଆସି ଯେତେବେଳେ ଦେଖିଛନ୍ତି ଏହି ସ୍ଥାନ ବ୍ରହ୍ମଗିରି ଠାରେ ମହାପ୍ରଭୁ ନାରାୟଣଙ୍କୁ ସମସ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି ଦେବଲୋକ, ସେହି ସମୟରେ ମହାପ୍ରଭୁ ଶ୍ରୀ ଚୈତନ୍ୟ ମଧ୍ୟ 108 ପ୍ରଣାମ କରିଥିଲେ ମହାପ୍ରଭୁଙ୍କୁ। ଗୋଟିଏ କିମ୍ବଦନ୍ତୀ ରହିଛି, ସେ ପଥରଟି।
1510ରୁ ଅଦ୍ୟାବଧି ପର୍ଯ୍ୟନ୍ତ ସେ ଚିହ୍ନ ରହିଛି। 1510 ଠାରୁ 2024 ହେଲାଣି, ମହାପ୍ରଭୁଙ୍କର ସର୍ବାଙ୍ଗ ଚିହ୍ନ ଚୈତନ୍ୟ ମହାପ୍ରଭୁଙ୍କର 108 ପ୍ରଣାମ କରିବା ଦ୍ୱାରା ପଥରଟି ତରଳି ଯାଇଥିଲା। ଇଏ ହେଉଛି ମହାପ୍ରଭୁଙ୍କର କିମ୍ବଦନ୍ତୀ, ଭକ୍ତ ଭଗବାନଙ୍କ ସହିତ ଦେଖା ହେବା।
ପଥର ପ୍ଲେନ୍ ଥିଲା, ସମାନ ଥିଲା। ୟାରି ପରେ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ହରିନାମ ନୃତ୍ୟ କରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ନୃତ୍ୟ ଭଙ୍ଗୀରେ ପ୍ରଭୁ ଆସି ସାଷ୍ଟାଙ୍ଗ ପ୍ରଣାମ କରିଥିଲେ ଏ ପଥର ଉପରେ, ଯାହାଫଳରେ କି ଏ ପଥର ସର୍ବାଙ୍ଗ ଚିହ୍ନରେ ନାମିତ ହୋଇଛି। ତାଙ୍କର ମୁଣ୍ଡଠୁ ପାଦ ଯାଏଁକେ ଚିହ୍ନ ରହିଛି ପ୍ରଭୁଙ୍କର। ଏ ହେଉଛି ଠାକୁରଙ୍କର ମୁଣ୍ଡ ଚିହ୍ନ ପ୍ରଭୁଙ୍କର। ଏଇଟା ହେଉଛି ମୁଣ୍ଡ, ଏଇଟା ବେକ, ସେ ଦି ହାତ, ସେ ଦି କହୁଣୀ, ଅଣ୍ଟା, ଆଣ୍ଠୁ, ଚରଣ। ଏଇଟା ଆଗପଟ ଚିହ୍ନ। ପ୍ରଭୁ କ'ଣ କରୁଥିଲେ? ପ୍ରେମରେ ଭାବରେ ଗଡ଼ି ଯାଇଥିଲେ ରାଧା ଭାବରେ। ତ ଏଇଟା ହେଉଛି ପଛପଟ ଚିହ୍ନ। ତେଣୁ ରୋଲିଂ କରିଥିଲେ। ତେଣୁ ପଥର ତରଳିଗଲା କେବଳ ଭକ୍ତିରେ। ଭକ୍ତିରେ ଯେତେବେଳେ ପଥର ତରଳିଗଲା, ତାହେଲେ ମହାପ୍ରଭୁଙ୍କର ଏଇଟା ହେଉଛି ଭକ୍ତି ଶିଳା ବୋଲି ନାମରେ ନାମିତ ହେଲା, ପାପନାଶନ ଶିଳା ନାମରେ ନାମିତ ହେଲା।